ଏବେ ଆଉ ପୋଲିସ ଭ୍ୟାନ୍ କି ବଡ଼ ଗାଡ଼ି ନୁହେଁ, ବାଇକ୍ରେ ବୁଲିବେ ଯବାନ। ମାଓ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏସଓଜି ଯବାନଙ୍କୁ ମିଳିବ 350 ଅତ୍ୟାଧୁନିକ ବାଇକ୍। ଆଉ ରହିବନି ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟର ଭୟ। ବଡ଼ ଗାଡ଼ିରେ ଯାଇ କମ୍ବିଂ ଅପରେସନ ବେଳେ ବିସ୍ଫୋରଣରେ ବହୁ ଯବାନ ଶହୀଦ ହୋଇଛନ୍ତି। ଏଥର ଏଥିରେ ରୋକ୍ ଲାଗିବ। ମାଓ ମୁକାବିଲାକୁ ଜୋରଦାର କରାଯିବା ସହ କ୍ଷୟକ୍ଷତିକୁ ରୋକାଯାଇପାରିବ। ଏହାସହ ବାଇକ୍ ଯୋଗେ ନିକାଞ୍ଚନ ଅଞ୍ଚଳର ପାଟ୍ରୋଲିଂରେ ମଧ୍ୟ ସହଜ ହେବ। ସେପଟେ ଏହି ବାଇକ୍ ପାଟ୍ରୋଲିଂ ଓଡ଼ିଶା ପୋଲିସର ସିକ୍ରେଟ୍ ଅପରେସନକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଛନ୍ତି ଡିଜିପି।
ଆପଣ ଦେଖୁଛନ୍ତି, ରିସେଣ୍ଟ ଇୟର୍ସରେ ଆମର ଓଡ଼ିଶା ରାଜ୍ୟରେ ଯେଉଁ ନକ୍ସଲ ମାଓବାଦୀ ପ୍ରୋବ୍ଲେମଟା ଅଛି, ଖୁବ୍ କମି ଯାଇଛି। କିନ୍ତୁ ତାହେଲେ ମଧ୍ୟ ବର୍ତ୍ତମାନ ଆମର 10ଟା ଡିଷ୍ଟ୍ରିକ୍ଟ ପାଖାପାଖିରେ ଆମର ନକ୍ସଲ ପ୍ରଭାବ ରହିଛି और ତାଙ୍କୁ ଆମେ କେମିତି और କମି କରିପାରିବୁ, ସେଥିପାଇଁ ଆମର ପ୍ରୟତ୍ନ ରହିଛି। और ସେଥିପାଇଁ ଆମର ଏସଓଜି ଫୋର୍ସ ଅଛି और ଏସଓଜି ଫୋର୍ସକୁ ମୋବିଲାଇଜ୍ କରିବା ପାଇଁ, ତାଙ୍କୁ ଏଫେକ୍ଟିଭ କରିବା ପାଇଁ କେଉଁ ୱେପନଟା ତାଙ୍କୁ ଦେଇହେବ और ମୋବିଲିଟି ପାଇଁ ମୋଟରସାଇକେଲ ଅଛି କି ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, ଆମେ ସବୁବେଳେ ତାଙ୍କୁ ଉପଲବ୍ଧ କରାଉଛୁ।
ରାଜ୍ୟ ସରକାର ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନାରେ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ 35,000 ଟଙ୍କା, 4 ଡିସିମିଲ ଜାଗା କିଣିବାକୁ 25,000, ଘର ତିଆରି କରିବାକୁ 45,000 ଟଙ୍କା, ପାଠପଢ଼ା ବାବଦକୁ 3,000 ଟଙ୍କା ପ୍ରଦାନ କରୁଛନ୍ତି। ବିଗତ ବର୍ଷରେ 224 ଜଣ ମାଓବାଦୀଙ୍କୁ ଥଇଥାନ କରିବାରେ ରାଜ୍ୟ ସରକାର 6,73,06,000 ଟଙ୍କା ଖର୍ଚ୍ଚ କରିଥିବା ଗୃହ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ପାଇଁ ଓଡ଼ିଶାକୁ ମାଓବାଦୀ ଦମନ କ୍ଷେତ୍ରରେ କେନ୍ଦ୍ର ସରକାର ପ୍ରଶଂସା କରିଥିବା କହିଛନ୍ତି ପୋଲିସ ଡିଜି।
जो रिसेंट ईयर ଅଛନ୍ତି, ତା ଭିତରେ ଆମେ ଭଲ ସଫଳତା ମଧ୍ୟ ପାଇଛୁ और ଆମର जो ନିଜ ଫୋର୍ସ ମାନେ ଅଛନ୍ତି, ତାଙ୍କୁ ସେଫ୍ଟି ବି ଆମେ ଏନସୋର କରିପାରିଛୁ। और ଆମର जो ମନୋବଳ ଅଛି, ବହୁତ ବହୁତ ଭଲ ମନୋବଳ ଅଛି। ଆମର ପିଲାମାନେ ଯେଉଁ ଅଛନ୍ତି, ଆମର ଯେଉଁ କମାଣ୍ଡୋ ଫୋର୍ସ ଅଛି, ତାଙ୍କ ଯେଉଁ ମନୋବଳ ଅଛି, ସେ ବହୁତ ହାଇ ଲେଭେଲରେ ବର୍ତ୍ତମାନ ଅଛି। और ଆମେ ଭାବୁଛୁ और ଆଶା କରୁଛୁ କି ଖୁବ୍ ଶୀଘ୍ର ଓଡ଼ିଶା ପୁରାପୁରି ମାଓବାଦୀ ଯେଉଁ ସମସ୍ୟା ଅଛି, ତାଠୁ ମୁକ୍ତ ହେଇପାରିବ।
ଓଡ଼ିଶାକୁ ମାଓମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ ସଫଳ ହେବା ସହ ଖୁବ୍ ଶୀଘ୍ର ଓଡ଼ିଶା ମାଓମୁକ୍ତ ହେବ ବୋଲି କହିଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।